ଆଜି ଆମେ କିଛି ମହାନ ବ୍ୟକ୍ତିଙ୍କ ହିତୋପଦେଶ ବିଷୟରେ କିଛି ଜ୍ଞାନ ଆହରଣ କରିବା, ଯାହା ଆମର ଦୈନନ୍ଦିନ ଜୀବନଯାପନ, ଶାରୀରିକ, ମାନସିକ ଶିକ୍ଷା କ୍ଷେତ୍ରରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟାଏ ସମସ୍ୟା ସହିତ ଦୀର୍ଘ ସମୟ ବିତାଇଲେ ସମାଧାନର ସୂତ୍ର ଆପେ ଆପେ ମନକୁ ମିଳିଥାଏ। ଆଲବର୍ଟ ଆଇନଷ୍ଟାଇନ। ବନ୍ଧୁମାନେ, ନିଜ କାମନାକୁ ନିୟନ୍ତ୍ରଣ କର, ଦେଖିବ ତୁମେ ମନୁଷ୍ୟ ପ୍ରକୃତିକୁ ଜିତିଯିବ। ଚାର୍ଲସ ଡିକେନ୍ସ। ଭାଗ୍ୟବାନ ସୁଖୀ ହେବା ବହୁତ ସହଜ, କିନ୍ତୁ ସରଳ ହେବା ବହୁତ କଠିନ। ରବୀନ୍ଦ୍ରନାଥ ଟାଗୋର। ଯେଉଁମାନଙ୍କ ବିଚାର ବୁଦ୍ଧି ସବୁଠାରୁ କମ୍, ସେଇମାନେ ହିଁ ସବୁଠାରୁ ବେଶୀ କଥା କହିଥାନ୍ତି। ପ୍ଲାଟୋ। ସନ୍ତୋଷ ପ୍ରକୃତିଦତ୍ତ ସମ୍ପଦ, ବିଳାସର ଅନ୍ୟ ନାମ କୃତ୍ରିମ ଦାରିଦ୍ର୍ୟ। ସକ୍ରେଟିସ୍। କହିବା ପୂର୍ବରୁ ବାରମ୍ବାର ଚିନ୍ତା କରିବା ବୁଦ୍ଧିମାନ ମଣିଷର ପ୍ରକୃତ ଚରିତ୍ର। ସେହିମାନେ ସୁଖ ଶାନ୍ତିକୁ ଘୃଣା କରନ୍ତି, ଯେଉଁମାନେ ଏ ସମାଜର ମଙ୍ଗଳ ଚିନ୍ତା କରିଥାନ୍ତି। 100 ଲୋକମାନଙ୍କ ମଧ୍ୟରେ ଏମିତି ଜଣେ କେହି ଥାଆନ୍ତି, ଯିଏକି 99 ଲୋକଙ୍କ ମାର୍ଗପଥ ସାଜିଥାନ୍ତି। ଯେଉଁ ଲୋକ ନିଜ ବାପା ମାଆଙ୍କୁ ଠିକ୍ସେ ବ୍ୟବହାର ଦେଇ ଶିଖିନି, ସେଇ ବ୍ୟକ୍ତି ଯେତେ ଜ୍ଞାନୀ, ଗୁଣୀ, ବୈଜ୍ଞାନିକ ହେଲେ ବି ମୂର୍ଖ ସହିତ ସମାନ। ରବୀନ୍ଦ୍ରନାଥ ଟାଗୋର। ଅନ୍ୟର ହିତ ଚିନ୍ତା କରିଥିବା ଲୋକ ନିଜର ମଙ୍ଗଳ ହିଁ କରିଥାଏ। କନଫ୍ୟୁସିୟସ୍। ପୁନର୍ବାର ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣ ଚିନ୍ତା କରୁଥିବେ ଏହାଦ୍ୱାରା ଆପଣଙ୍କ ହିତରେ କିଛି ପ୍ରଭାବ ପକାଉଛି, ତାହେଲେ ଆମ ଓଡ଼ିଶା ଆମ ସାହିତ୍ୟ ସହିତ ଜଡ଼ିତ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।